ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ସୁନ୍ଦର ସମୟ ମାନଙ୍କୁ ଦେଲ। ପ୍ରଭୁ, ଯେଉଁ ବିଷୟ ଆଲୋଚନା କରିବୁ, ସରଳ ଭାବରେ ଖୋଲା ମନରେ ବୁଝିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ଆମେ ଗୋଟେ ପୁସ୍ତକ ପଢ଼ିକି ଆଲୋଚନା କରିବା, ମାଥିଉ 12 ପର୍ବ 40 ପଦ। ମାଥିଉ 12ର 40 ପଦ ନେଇକି ଆଲୋଚନା କରିବା। କାରଣ ଯୂନୁଷ ଯେପରି 3 ଦିନ ଓ 3 ରାତ୍ରି ବୃହତ୍ ମତ୍ସ୍ୟ ଉଦରରେ ଥିଲେ, ମନୁଷ୍ୟ ପୁତ୍ର ସେହିପରି 3 ଦିନ 3 ରାତ୍ର ଭୂଗର୍ଭରେ ରହିବେ। ଯେତେବେଳେ ଶାସ୍ତ୍ରୀ ଫାରୁସୀମାନେ ଯୀଶୁଙ୍କୁ ପ୍ରଶ୍ନ କଲେ ଯେ ତମେ କିଏ ଆଉ ତମର ଚିହ୍ନ କ'ଣ? ତମେ ଈଶ୍ୱରଙ୍କର ଲୋକ, ଈଶ୍ୱରଙ୍କ ଠାରୁ ଆସିଛ, ଈଶ୍ୱରଙ୍କର ପୁତ୍ର ବୋଲି ତମର ଚିହ୍ନ କ'ଣ? ତ ଏ ପ୍ରକାର ସେମାନେ ତାଙ୍କୁ ପ୍ରଶ୍ନ କଲେ। ସେହି ସମୟରେ ଯୀଶୁ ସେମାନଙ୍କୁ ଗୋଟେ ବିଷୟ କହିଲେ, ଗୋଟେ ଚିହ୍ନ ହେବ। କ'ଣ ସେଟା? ଯୂନୁଷ ଯେମିତି 3 ଦିନ 3 ରାତ୍ର ବଡ଼ ମାଛ ପେଟରେ ରହିଲେ, ମନୁଷ୍ୟ ପୁତ୍ର ଠିକ୍ ସେମିତି ଭୂଗର୍ଭରେ, ମାନେ ମାଟି ତଳେ, ଭୂଗର୍ଭରେ ମାଟି ତଳେ 3 ଦିନ 3 ରାତ୍ର ରହିବେ। ତ ଆମର ଆଲୋଚନା ଆଜି ଯେ ଯୀଶୁଖ୍ରୀଷ୍ଟ ଏଇ 3 ଦିନ 3 ରାତ୍ର ଯେଉଁ ଭୂଗର୍ଭରେ ରହିଲେ, ମାନେ କୋଉଠି ରହିଲେ? ଆମେ ଅନେକ କହିପାରବା, ଯେହେତୁ 3 ଦିନ 3 ରାତ୍ର ଭୂଗର୍ଭରେ ରହିଲେ ଯୀଶୁ ଯେତେବେଳେ ମଲେ, ତ ପ୍ରକୃତରେ କୋଉଠି ରହିଲେ? ତ ଆମର ଏମିତି ଧାରଣା ଆସିପାରେ ଯେ ଯେତେବେଳେ ଯୀଶୁଙ୍କର ସମାଧି ହେଲା, ସମାଧିରେ 3 ଦିନ 3 ରାତ୍ର ରହିଲେ ଯୀଶୁ। ସମାଧିରେ 3 ଦିନ 3 ରାତ୍ର ଯୀଶୁ ରହିଲେ ବୋଲି କହିହେବ। କିନ୍ତୁ ପ୍ରକୃତରେ ସମାଧିରେ ଯେଉଁ ଯୀଶୁ 3 ଦିନ 3 ରାତ୍ର ରହିଲେ, ସେଇଟା ସମାଧିରେ କିଏ ଥିଲେ? ଯୀଶୁ ଥିଲେ କି? ନାଇଁ, ଯୀଶୁ ସେଟା ନାହିଁ। ଯୀଶୁଙ୍କର ଶରୀର ସେଠି ଥିଲା, ସେଠି ଯୀଶୁ ନଥିଲେ। କାହିଁକି? ବାଇବେଲରେ ଯଦି ଆମେ ଦେଖିବା, ଲୂକ ପର୍ବ ଗୁଡ଼ାକରେ ଯଦି ଦେଖିବା, ସେଇଠି ପ୍ରକୃତରେ ପ୍ରାଞ୍ଜଳ ଭାବରେ ଲେଖା ହେଇଛି। କ'ଣ ଲେଖା ହେଇଛି? ଆପଣ ଯଦି ଲୂକ 23ର 46 ଯଦି ଦେଖିବେ, ଲୂକ 23ର 46 ଯଦି ଦେଖିବେ, ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ତୁମ ନିକଟରେ ମୁଁ ଆତ୍ମା ସମର୍ପଣ କରୁଅଛି କହି ସେ ପ୍ରାଣ ତ୍ୟାଗ କଲେ ଲେଖା ହେଇଛି। ତ ଆମେ ଅନେକ ବିଷୟ ଆଲୋଚନା କରିଛୁ ଯେ ମଣିଷର ଯେମିତି ଆତ୍ମା, ପ୍ରାଣ, ଶରୀର ଅଛି, ସେମିତି ପରମେଶ୍ୱରଙ୍କର ମଧ୍ୟ ଅଛି, ଯାହାକି ଆମେ ବାଇବେଲରେ ପାଉ, ଯେଉଁଟାକି ପ୍ରଥମ କରିନ୍ଥୀ 15ର 44ରେ ଯେ ପ୍ରାକୃତିକ ଶରୀର ଯଦି ଅଛି, ତେବେ ଆତ୍ମିକ ଶରୀର ସୁଦ୍ଧା ଅଛି। ତ ଆତ୍ମିକ ଶରୀର ବି ଅଛି ବାଇବେଲରେ। ତ ମୋର ଭିଡ଼ିଓ ଗୁଡ଼ାକ ଯଦି ଆପଣ ଦେଖିବେ, ଯୀଶୁ ପରମେଶ୍ୱର ନିରାକାର ନାକାର, ସେଇଠି ଆପଣମାନେ ପ୍ରାଞ୍ଜଳରେ ବୁଝିପାରିବେ। ତ ଏଇଠି ଦେଖନ୍ତୁ, ଆମେ ଯୀଶୁଙ୍କ ବିଷୟରେ ଯେହେତୁ ଆଲୋଚନା କରୁଛୁ ଯେ ଯୀଶୁଙ୍କର ଶରୀର ସମାଧିରେ ଥିଲା, ଆଉ ସେ ସମାଧିରେ ଯୀଶୁଙ୍କର ଯେଉଁ ଶରୀର ଥିଲା, ତାକୁ କୁହାଯାଏ ନାହିଁ 3 ଦିନ 3 ରାତ୍ର ସେ ରହିଲେ ବୋଲି। କାହିଁକି? ଯୀଶୁ ଯେତେବେଳେ ମୃତ୍ୟୁବରଣ କଲେ, ଏଇଟା ଲେଖା ହେଇଛି, ସେ ଆତ୍ମାକୁ ପିତାଙ୍କୁ ସମର୍ପଣ କଲେ ଲେଖା ହେଇଛି। ଆତ୍ମାଙ୍କୁ କ'ଣ କଲେ? ପିତାଙ୍କୁ ସମର୍ପଣ କରୁଛନ୍ତି ଲେଖା ହେଇଛି। ଆତ୍ମା ସମର୍ପଣ କଲେ। କାହିଁକି? ବାଇବେଲରେ ଲେଖା ହେଇଛି, ଯେତେବେଳେ ଜଣେ ଲୋକ ମରିଯାଏ, ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଯାଏ। ଆତ୍ମାର ମାଲିକ ହେଉଛନ୍ତି ଯେହେତୁ ପରମେଶ୍ୱର, ତେଣୁ ଯୀଶୁ ମଧ୍ୟ ନିଜର ଆତ୍ମାକୁ ସମର୍ପଣ କଲେ। ତାପରେ କ'ଣ ହେଲା? ସେ ପ୍ରାଣ ତ୍ୟାଗ କଲେ। ମାନେ କ'ଣ? ପ୍ରାଣ ମାନେ ବ୍ୟକ୍ତି, ପ୍ରାଣ ମାନେ ପରମେଶ୍ୱର, ପ୍ରାଣ ମାନେ ଯୀଶୁ। ତ ସେ କ'ଣ କଲେ? ସେ ଶରୀରରୁ ବାହାରିଲେ, ଶରୀରରୁ ଅଲଗା ହେଲେ। ତେଣୁ ଏଠାରେ ଦେଖନ୍ତୁ, ଯୀଶୁଙ୍କର ଆତ୍ମା ପିତାଙ୍କ ନିକଟକୁ ଗଲା ଆଉ ପ୍ରାଣ ଶରୀରରୁ ବାହାରିଲା ଏବଂ ଶରୀର ମାଟିରେ 3 ଦିନ ପାଇଁ ସମାଧିତ ହେଲା। ଏ ଯେଉଁ 3 ଦିନ ପାଇଁ ଯେଉଁ ସମାଧି ହେଲା, ତାକୁ କୁହାଯାଇ ନାହିଁ 3 ରାତ୍ର 3 ଦିନ ହେବେ ବୋଲି। ପ୍ରକୃତରେ ଯୀଶୁ ଯେହେତୁ ପ୍ରାଣ, ତାଙ୍କର ଶରୀର ନାହିଁ, ସେ ପ୍ରାଣ କୁଆଡ଼େ ଗଲା?
ସେ ପ୍ରାଣ କେଉଁଠି ରହିଲା? କାହିଁକି ଯେତେବେଳେ ଯୀଶୁ ଉଠିଲେ, ସେଇଟା ସେ ଶରୀର ନେଇକି ଉଠୁଛନ୍ତି, ଅର୍ଥ ପ୍ରାଣ ସେଠି ପ୍ରବେଶ ଆଉ ଥରେ କରୁଛି। ତ ଆମେ ଆଲୋଚନା କରୁଛୁ ଯେ ଯୀଶୁ ବା ପ୍ରାଣ ଶରୀର ସମ୍ବନ୍ଧରେ ନୁହେଁ। ହଁ, ପ୍ରାଣ ତାଙ୍କର 3 ଦିନ 3 ରାତ୍ର କେଉଁଠି ରହିଲା ବା ଯୀଶୁ କେଉଁଠି ରହିଲେ? ଯେଉଁ ଯୀଶୁକୁ କହିଲେ ମନୁଷ୍ୟ ପୁତ୍ର ଯେମିତି, ଯୀଶୁ ଯେମିତି ରହିଲେ, ଯୀଶୁ ମଧ୍ୟ 3 ଦିନ 3 ରାତ୍ର ଭୂଗର୍ଭରେ ମାଟି ତଳେ ଯେଉଁ ରହିବେ ଲେଖା ହେଇଛି, ଏଇଟା ଯୀଶୁଙ୍କର ଶରୀର ନାହିଁ, ଯୀଶୁଙ୍କର ପ୍ରାଣ ବା ଯୀଶୁ ଆମେ କହୁ। ତ ସେଇ ବ୍ୟକ୍ତି ପ୍ରାଣ ବା ଯୀଶୁ କେଉଁଠି ରହିଲେ, ସେଇ ବିଷୟ ଆଲୋଚନା କରିବାର ବିଷୟ ଅଛି। ଯେତେବେଳେ ସେ ମରିଗଲେ, ସେ ପ୍ରକୃତରେ କେଉଁଠି ରହିଲେ? ବାଇବେଲରେ ଲେଖା ହେଇଛି, ଯେତେବେଳେ ଯୀଶୁ ନେଇକି ମରୁଥିଲେ, ସେହି ସମୟରେ ଦୁଇ ଜଣ ଅପରାଧୀମାନେ ଯୀଶୁଙ୍କ ସହିତ କ୍ରୁଶରେ ସମର୍ପିତ ହେଇଥିଲେ, ଜଣେ ଦକ୍ଷିଣ ପଟେ ଆଉ ଜଣେ ବାମ ପଟେ। ତ ସେମାନଙ୍କ ଭିତରୁ ଜଣକୁ ଯୀଶୁ କହିଲେ, ଯିଏକି ଯୀଶୁଙ୍କ ସହିତ ଭଲ ବ୍ୟବହାର କରି କଥାବାର୍ତ୍ତା କଲା, ଯୀଶୁ ତାକୁ କହିଲେ, ତୁ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବୁ। ତାମାନେ ଯୀଶୁ ମଲା ପରେ ପାରଦୀଶକୁ ଗଲେ। ସେଇଟା ତ ସମାଧି ନାହିଁ, ଶରୀର ସେଠି ରହିଲା। ତ ପାରଦୀଶକୁ କ'ଣ ସମାଧି ଗଲା କି? ନାହିଁ। ତେଣୁ ଯୀଶୁଙ୍କର ଶରୀର ଗୋଟେ ଜାଗାରେ ରହିଲା ଆଉ ଯୀଶୁ ପ୍ରକୃତରେ ପାରଦେଶକୁ ଗଲେ। ସେ ଲୂକ 23ର 43, ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଛି, ଆଜି ତୁମେ ମୋହର ସହିତ ପାରଦେଶରେ ଉପସ୍ଥିତ ହେବ। ପାରଦେଶରେ ଉପସ୍ଥିତ ହେବ ବୋଲି ଯୀଶୁ ଏଠାରେ କହିଲେ। ତ ତା ମାନେ ଯୀଶୁ ପାରଦେଶକୁ ଗଲେ ଆଉ ପାରଦେଶରେ 3 ଦିନ 3 ରାତ୍ର ରହିଲେ। ତ ଏବେ ଆମେ ଚିନ୍ତା କରିବା, ଏଇ ପାରଦେଶ ପ୍ରକୃତରେ କେଉଁଠି ଅଛି, କେଉଁଠି ସେଇ ସମୟରେ ଥିଲା ଯେତେବେଳେ ଯୀଶୁ କହିଲେ, ଏଟା କେଉଁଠି ଥିଲା? ତେଣୁ ଆମେ ଆଉ ଗୋଟେ ଆଲୋଚନା କରିବା ଯଦ୍ୱାରା ବୁଝିପାରିବା। ଲୂକ 16 ପର୍ବକୁ ଯଦି ଆମେ ଯିବା, ଆଉ ସେଇଠି ଯଦି 22 ପଦ, ଲୂକ 16ର 22 ପଦ ଯଦି ଦେଖିବା, ସେଇଟା ପ୍ରକୃତରେ ଦୁଇ ଜଣ ଲୋକ ଅଛନ୍ତି, ଜଣେ ଧନୀ ବ୍ୟକ୍ତି ଆଉ ଜଣେ ଲାଜାରା। ଧନୀ ବ୍ୟକ୍ତି ବହୁତ ଖୁସିରେ ଜୀବନ କାଟୁଛି, ଲାଜାରା ବହୁତ କଷ୍ଟ ଜୀବନ କାଟୁଛି। କିନ୍ତୁ ଦିନ କ'ଣ ହେଲା, ଦୁଇ ଜଣ ଲୋକ ମରିଯାଉଛନ୍ତି। ଲେଖନ୍ତୁ 22, କାଳକ୍ରମେ ସେଇ ଭିକାରୀଟି ମରିଗଲା, ମାନେ ଲାଜାରା ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଦୁଇ ଜଣ ବି ମରିଗଲେ। 23 ପଦ, ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରାଙ୍କୁ ଦେଖିଲା। ଦେଖନ୍ତୁ, ଦୁଇ ଜଣ ବି ଆଉ ଧନୀ ବ୍ୟକ୍ତି ଆଉ ଲାଜାରା ମରିଛନ୍ତି, ତାମାନେ ପାଖାପାଖି ଅଛନ୍ତି ଆଉ ଗୋଟେ ଜାଗାରେ ଅଛନ୍ତି। ଗୋଟେ ଜାଗାରେ ମାନେ ସ୍ୱର୍ଗ ନର୍କ ସେମିତି ଗୋଟେ ଜାଗା ନାହିଁ, କିନ୍ତୁ ଗୋଟେ ଲାଇନରେ ଅଛନ୍ତି, ଗୋଟେ ଲାଇନରେ ଅଛନ୍ତି, ଯଦ୍ୱାରା କି ସେ ଧନୀ ବ୍ୟକ୍ତି ଦେଖିପାରୁଛି ଯେ ଅବ୍ରାହମଙ୍କ କୋଳରେ ଲାଜାରା ବସିଛି ଆଉ ଧନୀ ବ୍ୟକ୍ତି ନରକର ଯନ୍ତ୍ରଣାରେ କଲବଲ ହେଉଛି। ଆଉ ଯେ ଜଗତରେ କଷ୍ଟ ପାଉଥିଲା ଲାଜାରା, ସେ ଅବ୍ରାହମଙ୍କ କୋଳରେ ଅଛି। ତାମାନେ ଦେଖା ସାକ୍ଷାତ ହେଇପାରୁଛି, ଦେଖୁଛି ସେ। ତାମାନେ ଯେଉଁଟା ନରକର ଯନ୍ତ୍ରଣା ବୋଲି କହୁଛୁ, ସେଇ ଜାଗା ଯେଉଁଠି ଅଛି, ସେ ପାଖାପାଖିରେ ଅବ୍ରାହମ ମଧ୍ୟ ଅଛନ୍ତି। ତାମାନେ ଅବ୍ରାହମଙ୍କର ଜାଗା ବି ସେଇଠି ଅଛି। ତ ମୁଁ କ'ଣ କହିବାକୁ ଚାହେଁ ଏ ପଏଣ୍ଟରେ, ତ ଅବ୍ରାହମଙ୍କର କୋଳକୁ ଆମେ ପାରଦେଶ ବୋଲି କହୁ। କାହିଁକି? ଏଇଟା ସାଧୁମାନଙ୍କର ଜାଗା। ଯେମିତିକି ମୋର ପୂର୍ବ ଭିଡ଼ିଓ ଗୁଡ଼ାକରେ ଅଛି, ଜଣେ ପାପି ମଲେ ମରୁ ମରୁ କୁଆଡ଼େ ଯାଏ ଆଉ ଧାର୍ମିକ ମରୁ ମରୁ କୁଆଡ଼େ ଯାଏ। ସେ ଭିଡ଼ିଓକୁ ଦେଖିଲେ ଆପଣମାନେ ଆହୁରି ଟିକେ ବୁଝିପାରିବେ। ତ ଏଇ ଜାଗାରେ ଅବ୍ରାହମଙ୍କର କୋଳ ହେଉଛି ପାରଦେଶ ଆଉ ଧାର୍ମିକ ବ୍ୟକ୍ତିମାନେ ସେଇଠି ରୁହନ୍ତି, ପାରାଡାଇଜ୍। ତ ପାପୀମାନେ ମଲେ କେଉଁଠି ଅଛି, ସେଠି ଲେଖା ହେଇଛି, ସେମାନେ ପାତାଳରେ ବା ଏଠି ନର୍କ ବୋଲି ଲେଖା ହେଇଛି, ସେଠି ରହନ୍ତି। ତ ତା ମାନେ ଏଇ ଜାଗା ବା ଏଇ ଯେଉଁ ଅବ୍ରାହମଙ୍କର କୋଳ, ଏଇ ପାରଦେଶ କେଉଁଠି ଥିଲା? ଯଦି ଆମେ କହିବା ଏଇଟା ସ୍ୱର୍ଗରେ ଥିଲା, ଆଉ ଏଇ ପାତାଳ ଯେଉଁଟାକି ଧନୀ ବ୍ୟକ୍ତି ପଡ଼ିଲା, ଏଇଟା ତଳେ ବା ଭୂଗର୍ଭରେ ଥିଲା, ତେବେ ମାନେ ଦେଖା ସାକ୍ଷାତ କେମିତି ହେଲେ, କେମିତି ଦେଖିପାରିଲା ସେ ଏତେ ଦୂର? ଆପଣ ଭାବୁଥିବେ, ଆଜ୍ଞା ଆପଣ ପ୍ରଶ୍ନ କଲେ ହେବ କି? ସେ ତ ଦେଖିଲା ନା।
ନାଇଁ, ସେମିତି ନାହିଁ। ପ୍ରକୃତରେ ଭଲରେ ଯଦି ଆମେ ଦେଖିବା, ଏଇ ପାତାଳ ବା ପାତାଳ ଏବଂ ପାରାଡାଇଜ୍ ବା ଆମେ ନର୍କ ବୋଲି ଯେଉଁଟା କହୁଛୁ, ନର୍କର ଯନ୍ତ୍ରଣାରେ ଯେଉଁ ଧନୀ ବ୍ୟକ୍ତି କଲବଲ ହେଉଛି ଏବଂ ଅବ୍ରାହମଙ୍କ କୋଳରେ ଯେଉଁ ଲାଜାରକୁ ଦେଖୁଛି, ଭିକାରୀକୁ ଦେଖୁଛି, ଏଇଟା ପ୍ରକୃତରେ ଗୋଟେ ସାଇଡ଼ରେ ଥିଲା, ଅର୍ଥ ଭୂଗର୍ଭରେ ଥିଲା, ମାଟି ତଳେ ଥିଲା। କାହିଁକି? ଯଦି ସେଟା ମାଟି ତଳେ ରହିବ ନାହିଁ, ଯୀଶୁ ଯେଉଁ କହିଲେ ଆଜି ମୋ ସହିତ ପାରଦେଶରେ ଉପସ୍ଥିତ ହେବ ଏବଂ 3 ଦିନ 3 ରାତ୍ର ଭୂଗର୍ଭରେ ମୋତେ ରହିବାକୁ ପଡ଼ିବ, ଭୂଗର୍ଭରେ କହିଲେ, ସେଇଟା ତାଙ୍କର ଶରୀର ସମ୍ବନ୍ଧରେ କହିନାହାନ୍ତି। ପାରଦେଶରେ ରହିବା ବିଷୟ କହିଛନ୍ତି, ଅବ୍ରାହମଙ୍କ ଜାଗାକୁ ଯିବା ବିଷୟ କହିଛନ୍ତି ଏବଂ ତାହା ଭୂଗର୍ଭରେ, ମାଟି ତଳେ, lower part of the earth, ପୃଥିବୀର ପୁରା ଶେଷାଂଶରେ ଏହି ପାରାଡାଇଜ୍ ଏହି ଜାଗା ଥିଲା, ତା ତଳକୁ ନରକ ଥିଲା। ତ ଆମେ କେତେଟା ରେଫରେନ୍ସ ଦେଖିବା, ଆମେ ପ୍ରାଞ୍ଜଳ ହେବା। ପ୍ରଥମ ପିତର ଯଦି ଦେଖିଦେବା, ଆମକୁ କ୍ଲିୟର ହେଇଯିବ। ପ୍ରଥମ ପିତର 3, ପ୍ରଥମ ପିତର 3, ପ୍ରଥମ ପିତର 3ର 19। ସେଥିରେ ମଧ୍ୟ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ। ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଯାଇ ପ୍ରଚାର କଲେ ଲେଖା ହେଇଛି। ଏଠି ବନ୍ଦୀ ଆତ୍ମା କହିଲେ କିଏ? ସେମାନଙ୍କ ନିକଟକୁ ଯାଇ ପ୍ରଚାର କରାଗଲା ଲେଖା ହେଇଛି। ଆଉ ଗୋଟେ ଦେଖନ୍ତୁ, ସେ ପ୍ରଥମ ପିତର 4ର 6, କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶରେ ଶରୀରରେ ବିଚାରିତ ହେଲେ ହେଁ ଈଶ୍ୱରଙ୍କ ସାଦୃଶ୍ୟ ଆତ୍ମାରେ ଜୀବିତ ହେବେ। ତ ଏଇଟା ମୃତମାନଙ୍କ ନିକଟରେ, ବନ୍ଦୀ ଆତ୍ମାମାନଙ୍କ ନିକଟରେ କ'ଣ ହେଲା ଲେଖା ହେଇଛି ନା ସୁସମାଚାର ପ୍ରଚାର ହେଲା। ତ ତାମାନେ ଯୀଶୁ ସେଠାରେ ଯାଇଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଇ ସୁସମାଚାର ଯେଉଁ ମୃତମାନଙ୍କ ନିକଟରେ ପ୍ରଚାର ହେଲା, ଏଇଟା ପ୍ରକୃତରେ ପାରଦେଶରେ ଯେଉଁମାନେ ଅଛନ୍ତି ତାଙ୍କ ନିକଟକୁ ଯାଇ ସେ ପ୍ରଚାର କଲେ, ତାଙ୍କ ନିକଟରେ ସେ ଯାଇଛନ୍ତି, ତାଙ୍କଠାରେ ଅଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏଫିସି 3ର 8ରୁ 10। ଏ ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ ଆଉ ମନୁଷ୍ୟମାନଙ୍କୁ ନାନା ବରଦାନ ଦେଲେ। ଦେଖନ୍ତୁ, ବନ୍ଦୀ ଆତ୍ମାମାନଙ୍କ ନିକଟକୁ ଲେଖା ହେଇଥିଲା ପ୍ରଥମ ପିତରରେ, ଏଇଟା ବି ମଧ୍ୟ ସେ ସମାନ ଜିନିଷ ଲେଖା ହେଇଛି ଯେ ସେ ବନ୍ଦୀ ଆତ୍ମାମାନଙ୍କ ନିକଟକୁ ବନ୍ଦୀ କରି ନେଇଗଲେ, ସେମାନଙ୍କୁ ନେଇଗଲେ, ବନ୍ଦୀମାନଙ୍କୁ ବନ୍ଦୀ କରି ନେଲେ, ମାନେ ସେମାନଙ୍କୁ ସେ ସ୍ୱର୍ଗ ଆଡ଼କୁ ବା ଉର୍ଦ୍ଧ୍ୱକୁ ନେବା ବିଷୟ ପ୍ରକାଶ କରାଯାଏ। ମନୁଷ୍ୟମାନଙ୍କୁ ନାନା ଦାନ ଦେଲେ ଲେଖା ହେଇଛି। ନ ସେ ଆହରଣ କଲେ ବୋଲି କହିବାର ଅର୍ଥ କ'ଣ? ସେ ଉର୍ଦ୍ଧ୍ୱକୁ ଗଲେ କହିବାର ଅର୍ଥ କ'ଣ? ସେ ମଧ୍ୟ ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଆପଣମାନେ ଭଲରେ ଧ୍ୟାନ ଦିଅନ୍ତୁ, ଏଇଟା ଆଉ ଯେଉଁ ପୃଥିବୀରେ ଯୀଶୁ ଥିଲେ ସେଇଟା ବୁଝାଉ ନାହିଁ। ନୀଚସ୍ଥ ପୃଥିବୀକୁ ଅବତରଣ କରିଥିଲେ। ଯଦି ଇଂଲିଶରେ ଦେଖିବ, lower part of the heart, lower part of the earth କିମ୍ବା ହାର୍ଟ ଅଫ୍ the earth, ଏମିତି ସବୁ ଲେଖା ହେଇଥିବ। ତ ତା ମାନେ କ'ଣ? ସେ ପୃଥିବୀର ବା ଏ ଭୂଗର୍ଭର ପୁରା ଅନ୍ତ ଜାଗାକୁ ଯାଇଥିଲେ, ଶେଷାଂଶକୁ ଯାଇଥିଲେ। ତେଣୁ ତାହା ପାରଦେଶକୁ ସେ ଯାଇଥିଲେ। ସେ ତ ନରକକୁ ଯାଇପାରିବେ ନାହିଁ। ତେଣୁ ସେ କ'ଣ ପାରଦେଶକୁ ଯାଇଥିଲେ। କାହିଁକି? ସେହି ସମୟରେ ଯୀଶୁଙ୍କ ମରିବା ସମୟରେ ପାରଦେଶ ଆଉ ନରକ, ଯେଉଁଟା ଆମେ ପାତାଳ ବୋଲି ଯେଉଁ କହୁ, ସେଇଟା ମାଟି ତଳେ ଥିଲା। ସେ ଅବ୍ରାହମ ଅଛନ୍ତି ସେଠି। ଏବଂ ଯୀଶୁ ଯେତେବେଳେ ମଲେ ସେ କ୍ରୁଶରେ, ତାକୁ ମଧ୍ୟ କହିଲେ ପାରଦେଶରୁ, ସେ ମଧ୍ୟ ସେଠିକି। ତେଣୁ ଯୀଶୁ ସେଠିକି ଗଲେ ଏବଂ ସେମାନେ ଯେଉଁମାନେ ସେଠି ଥିଲେ ସେମାନଙ୍କୁ, ଅର୍ଥାତ୍ ଧାର୍ମିକମାନଙ୍କୁ ନେଇକି ସେ ଉଠୁଛନ୍ତି। 10 ପଦ ଦେଖନ୍ତୁ, ଯେ ଅବତରଣ କରିଥିଲେ ସେ ଯେପରି ସମସ୍ତ ବିଷୟ ପୂର୍ଣ୍ଣ କରନ୍ତି, ଏଥିପାଇଁ ସେ ମଧ୍ୟ ସ୍ୱର୍ଗର ଉର୍ଦ୍ଧ୍ୱକୁ ଆରୋହଣ କଲେ। ଯିଏକି ପୁରା ଲୋୟର ପାର୍ଟ ବା ପୃଥିବୀର ନିଚସ୍ଥ ଜାଗାକୁ ଯାଇଥିଲେ, ତଳକୁ ଯାଇଥିଲେ ମାନେ କ'ଣ? ସେ ଉର୍ଦ୍ଧ୍ୱକୁ ଉଠିଲେ। ଉର୍ଦ୍ଧ୍ୱକୁ ଉଠିଲେ ମାନେ କ'ଣ? ତଳକୁ ଯାଇଥିଲେ। ତେଣୁ ତଳକୁ ଯାଇ କ'ଣ କଲେ? ସବୁ ବିଷୟ ପୂର୍ଣ୍ଣ କରିବା ନିମନ୍ତେ ବୋଲି ଲେଖା ହେଇଛି। ତେଣୁ ସେ କ'ଣ କଲେ? ସ୍ୱର୍ଗକୁ ମଧ୍ୟ ଆହରଣ କଲେ ବୋଲି ଲେଖା ହେଇଛି। ତେଣୁ ଯୀଶୁ ପାରଦେଶକୁ ଯିବାର ଅର୍ଥ, ପାରଦେଶରେ ରହିବାର ଅର୍ଥ, ଏବଂ 3 ଦିନ 3 ରାତ୍ର ଭୂଗର୍ଭରେ ରହିବାର ଅର୍ଥ ସମାନ, ମାନେ ମାଟି ତଳେ ସେ 3 ଦିନ 3 ରାତ୍ର ରହିଲେ, କାରଣ ସେଇ ସମୟରେ ଭୂଗର୍ଭରେ ମାଟି ତଳେ ପାରଦେଶ ଥିଲା। ଗୀତ ସଂହିତାରେ ମଧ୍ୟ ଲେଖା ଅଛି 68ର 18, ଗୀତ ସଂହିତା 68, ଗୀତ ସଂହିତା 68ର 18। 18। ଟିକେ, ତୁମେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ, ତୁମେ ଆପଣା ବନ୍ଦୀମାନଙ୍କୁ ବନ୍ଦୀ ସ୍ଥାନକୁ ନେଇଅଛ। ଏଠି ଯୀଶୁଙ୍କ ବିଷୟରେ ହିଁ ଲେଖା ହେଇଛି, ତୁମେ ଉର୍ଦ୍ଧ୍ୱକୁ ଆରୋହଣ କଲ ଏବଂ ବନ୍ଦୀମାନଙ୍କୁ, ଯେଉଁମାନେ ପାରାଡାଇଜରେ ଥିଲେ, ସେମାନଙ୍କୁ ତୁମେ ନିଜ ଜାଗାକୁ ନେଲ ବୋଲି ଲେଖା ହେଇଛି, ସେମାନଙ୍କୁ ଉଠେଇଲ ବୋଲି ଲେଖା ହେଇଛି। ତ ଯୀଶୁ ଯେତେବେଳେ ଉଠିଲେ, ସେ ପାରାଡାଇଜରେ, ପାରଦେଶରେ ଥିବା ଲୋକମାନଙ୍କୁ ନେଇକି ଉଠିଲେ। ତେଣୁ ଯେତେବେଳେ ଯୀଶୁ ମଲେ, ପାରାଡାଇଜକୁ ଗଲେ, ପାତାଳକୁ ଗଲେ, ପାତାଳ ନାହିଁ, ପାରଦେଶକୁ ଗଲେ, ଯେଉଁଟାକି ପାତାଳ ପାଖାପାଖି ଥିଲା, ଭୂଗର୍ଭରେ ଥିଲା, ମାଟି ତଳେ ଥିଲା, ସେଠିକି ଗଲେ ଏବଂ ସେଠିକାର ଲୋକମାନଙ୍କୁ ପୁନରୁତ୍ଥାନ ଦିନ ଧରିକି ଉଠିଲେ। ଦେଖନ୍ତୁ, ଗୋଟେ ରେଫରେନ୍ସ ଆମେ ନେବା, ମାଥିଉ 27 ପର୍ବ 52 53, ମାଥିଉ 27ର 52 ଏବଂ 53। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁମାନଙ୍କ ଶରୀର ଉତ୍ଥାପିତ ହେଲା। ଯୀଶୁ ଯେତେବେଳେ ଉଠିଲେ, ଆଉ ଯେତେବେଳେ ମରୁଛନ୍ତି ନାହିଁ କି, ମରିବା ସମୟରେ ଲେଖା ହେଇଛି, ଏସବୁ ବିଷୟ ହେଲା ଲେଖା ହେଇଛି। ଆଉ ମରିବା ଦିନରେ ସେମାନଙ୍କର ସମାଧି ଫାଟୁଛି ମାନେ କ'ଣ? ସେଇ ଜାଗାରେ ସୁସମାଚାର, ସେଇ ଜାଗାରେ ଆନନ୍ଦର ବିଷୟ ଘଟୁଛି। ଆଉ ସେମାନେ ଅନେକ ଲୋକମାନେ ଉଠିଲେ ଏବଂ ପୁଣ୍ୟ ନଗରରେ ଅନେକଙ୍କୁ ଦର୍ଶନ ଦେଲେ ଲେଖା ହେଇଛି। ତେଣୁ ସେମାନେ ଉଠିଲେ ଆଉ ଯୀଶୁଙ୍କର ପୁନରୁତ୍ଥାନ ପର୍ଯ୍ୟନ୍ତ ସେମାନେ ଥିଲେ। ଆଉ ଯୀଶୁ ଯେତେବେଳେ ଆସିଲେ, ମୃତ୍ୟୁରୁ ଜୟ କରି ଆସିଲେ, ପାରଦେଶକୁ ଧରିକି ଆସିଲେ, ଏଇମାନେ ସମସ୍ତେ ଉର୍ଦ୍ଧ୍ୱକୁ ବା ସ୍ୱର୍ଗକୁ ଗଲେ। ଯୀଶୁ ଯେତେବେଳେ ପୁନରୁତ୍ଥିତ ହେଲେ, ପାରଦେଶରେ ଥିବା ଲୋକମାନଙ୍କର ସବୁ ସାଧୁମାନଙ୍କୁ ନେଇଗଲେ। ଆଉ ସେହି ସମୟରେ ପାରଦେଶ ମାଟି ତଳେ ଥିଲା। କାହିଁକି? ଅବ୍ରାହମଙ୍କର କୋଳ ଏବଂ ସେ ଧନୀ ବ୍ୟକ୍ତି କଷ୍ଟ ପାଉଥିବା ଜିନିଷ ପାଖାପାଖି ଦେଖାଦେଖି ହେଲେ। ଆଉ ବାଇବେଲ ଏଫିସିରେ ମଧ୍ୟ ଲେଖା ହେଇଛି, ସେ ଆରୋହଣ କଲେ ମାନେ କ'ଣ? ସେ ତଳକୁ ବା ପୃଥିବୀର ନିଚସ୍ଥ ଜାଗାକୁ ଯାଇଥିଲେ। ତେଣୁ ଏଇଟା ନିଶ୍ଚିତ ଯେ ସେହି ସମୟରେ ପାରଦେଶ ଭୂଗର୍ଭରେ ଥିଲା। ତେଣୁ 3 ଦିନ 3 ରାତ୍ର ଯୀଶୁ ସତରେ ସେଇଠି ମାଟି ତଳେ ହିଁ ଥିଲେ। ସେଇଟା ତାଙ୍କର ଶରୀର ବିଷୟରେ ବୁଝାଏ ନାହିଁ। ଯେତେବେଳେ ସେ ଉଠିଲେ, ଯେତେବେଳେ ସେ ପୁନରୁତ୍ଥିତ ହେଲେ, ପାରଦେଶରେ ଯେତିକି ଲୋକମାନେ ଥିଲେ ସମସ୍ତଙ୍କୁ ନେଲେ। ଖାଲି ପାରଦେଶକୁ ଯେ ସେ ପାରଦେଶରେ ଥିବା ଲୋକମାନଙ୍କୁ ଖାଲି ନେଇକି ଗଲେ ସେମିତି ନାହିଁ, ପାରଦେଶ ବା ଜାଗାକୁ ମଧ୍ୟ ଚେଞ୍ଜ କଲେ, ମାନେ ପାରଦେଶ ବି ଉପରକୁ ଗଲା। ଦେଖନ୍ତୁ ଦ୍ୱିତୀୟ କରିନ୍ଥୀ 12ର 2 ଏବଂ 3। ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ହଁ, ମୁଁ ଏହିପରି ଜଣେ ଲୋକକୁ ଜାଣେ, ସେ ପାରଦେଶକୁ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି। ଯେତେବେଳେ ଯୀଶୁ ପୁନରୁତ୍ଥିତ ହେଲେ, ପାରଦେଶର ସବୁ ସାଧୁମାନଙ୍କୁ ନେବା ସହିତ ପାରଦେଶକୁ ମଧ୍ୟ ଉପରକୁ ଗଲେ, ସ୍ୱର୍ଗକୁ ନେଲେ। ଏଠି ଲେଖା ହେଇଛି ତୃତୀୟ ସ୍ୱର୍ଗକୁ ପାଉଲ ଯେତେବେଳେ ଦର୍ଶନ ଦେଖିଲେ ନିଜ ବିଷୟରେ, ସେ ତୃତୀୟ ସ୍ୱର୍ଗକୁ ଯାଇଥିଲେ। ଶରୀରରେ ଥିଲେ କି ଶରୀର ବାହାରେ ଥିଲେ ମୁଁ ଜାଣିନାହିଁ, ଈଶ୍ୱର ଜାଣନ୍ତି। କିନ୍ତୁ ଯେ ତୃତୀୟ ସ୍ୱର୍ଗକୁ ଯେଉଁ ଗଲେ ଲେଖା ହେଇଛି, 3 ପଦରେ ଦେଖନ୍ତୁ, ସେ ପାରଦୀଶକୁ ନୀତ ହେଲେ ଲେଖା ହେଇଛି। ତୃତୀୟ ସ୍ୱର୍ଗ ଗଲେ ବୋଲି ଲେଖା ହେଇଛି, ସେକେଣ୍ଡ ପାରଦେଶକୁ ଲେଖା ହେଇଛି। ତା ମାନେ ତୃତୀୟ ସ୍ୱର୍ଗରେ ପାରଦେଶ ଅଛି ଏବେ ବର୍ତ୍ତମାନ। ଯେତେବେଳେ ଯୀଶୁ ପୁନରୁତ୍ଥାନ କଲେ, ସେଇ ସମୟଠାରୁ ପାରଦେଶ ପ୍ରକୃତରେ ଏବେ ସ୍ୱର୍ଗରେ ଅଛି। ପ୍ରଭୁ ପୁନରୁତ୍ଥାନ ଦିନ ପାରଦେଶର ଲୋକମାନଙ୍କୁ ଏବଂ ପାରଦେଶକୁ ନେଇକି ଉର୍ଦ୍ଧ୍ୱରେ ରଖିଛନ୍ତି ବା ତୃତୀୟ ସ୍ୱର୍ଗରେ ରଖିଛନ୍ତି। ତୃତୀୟ ସ୍ୱର୍ଗ ଯାହାକି ଈଶ୍ୱରଙ୍କର ସ୍ୱର୍ଗ। ତ ଆଜି ଆମେ ଗୋଟେ ମୂଲ୍ୟବାନ ବିଷୟ ଦେଖିଲୁ ଯେ ଯୀଶୁ ଯେତେବେଳେ ମଲେ, ସେହି ସମୟରେ ପାରଦେଶ ଭୂଗର୍ଭରେ ଥିଲା, ମାଟି ତଳେ ଥିଲା।
ଆଉ ଯୀଶୁ କହିବା ଅନୁସାରେ 3 ଦିନ 3 ରାତ୍ର ସେ ସତରେ ସେଠି ରହିଲେ, ମାଟି ତଳେ ଭୂଗର୍ଭରେ ରହିଲେ। ପାରଦେଶ ସେଠି ଥିଲା। ଯେତେବେଳେ ସେ ପୁନରୁତ୍ଥିତ ହେଲେ, ସେଠିକାର ଲୋକମାନଙ୍କୁ ନେବା ସହିତ ସେ ପାରଦେଶକୁ ମଧ୍ୟ ଉର୍ଦ୍ଧ୍ୱକୁ ନେଲେ। ଆଉ ବର୍ତ୍ତମାନ ପାରଦେଶ ସ୍ୱର୍ଗରେ ବା ତୃତୀୟ ସ୍ୱର୍ଗରେ ଅବସ୍ଥିତ ଅଟେ। ମୁଁ ଆଶା କରୁଛି ଆଜିର ଶିକ୍ଷାରେ ଆପଣମାନେ କିଛି ଲାଭ ପାଇଥିବେ। ତ ଯଦି ଆଶା ବା ଲାଭ ପାଇଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ରିୟ ଆଜ୍ଞାମାନେ, ପ୍ରଭୁଙ୍କର ଦାସମାନେ, ଜଗତରେ ଅନେକ ଲୋକମାନେ ସତ୍ୟର ବାହାରେ ଗିର୍ଜା ଉପାସନା ଆରାଧନା କରନ୍ତି। ମୁଁ ସେମାନଙ୍କୁ ଦୋଷ ଧରି କହିଲା ପରି ଭାବନ୍ତୁ ନାହିଁ, କିନ୍ତୁ ବାକ୍ୟକୁ ଷ୍ଟଡି ମନୋବୃତ୍ତି ଲୋକମାନଙ୍କର ନାହିଁ। ତ ସେମାନଙ୍କୁ ଆପଣମାନେ ମଧ୍ୟ ସେୟାର କରନ୍ତୁ, ଉତ୍ସାହିତ କରନ୍ତୁ ଜାଣିବା ପାଇଁ। ଆଉ ନୂଆରେ ଶୁଣୁଥିଲେ ତ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରି ଶେଷ କରିବା। ଧନ୍ୟବାଦ ପ୍ରଭୁ, ସୁନ୍ଦର ସମୟ ଦେଲ। ପାରଦେଶ କେଉଁଠାରେ ଥିଲା, ବର୍ତ୍ତମାନ କେଉଁଠାରେ ଅଛି, ସୁନ୍ଦର ଆଲୋଚନା ଦେଲ। ଆମେ ଯେତେ ଜଣ ଶୁଣିଲୁ, ଶୁଣିବା ପାଇଁ, ବୁଝିବା ପାଇଁ ଅନୁଗ୍ରହ କର, ଶିକ୍ଷା ଦେବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର। Praise Lord.